ସରି ସାଙ୍ଗମାନେ, ମୋର ଟିକେ ଲେଟ୍ ହେଇଗଲା।
ହଁ, ତୁ ତ ଏବେ ବଡ଼ଲୋକ ହେଇଗଲୁଣି ଆଉ।
ଆରେ ନା, ମୁଁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଲି ଯେ ବଡ଼ଲୋକ ହେଇଗଲି? ଆମ ବ୍ୟାଚରେ ଦେଖୁନୁ କେତେ ଜଣ ବଡ଼ଲୋକ ଏଠି ଅଛନ୍ତି। ଇଏ ଦୁବାଇରେ ଇଞ୍ଜିନିୟର ଅଛି, ବର୍ଷକୁ ପ୍ୟାକେଜ 20 ଲକ୍ଷ। ୟାର ଟ୍ରାନ୍ସପୋର୍ଟ ବିଜନେସ୍। ଇଏ ଗୋଟେ ଓଡ଼ିଶାର ବଡ଼ ପ୍ଲେବ୍ୟାକ୍ ସିଙ୍ଗର। ଆଉ ତା ହଜବେଣ୍ଡର ଆମେରିକାରେ କାଫେ ଆଉ ରେଷ୍ଟୁରାଣ୍ଟ, ଖାଲି ଡଲାରରେ ପଇସା ଛାଣୁଛି। ଆମ ବ୍ୟାଚରେ ଆଉ କିଏ ଛୋଟ ଲୋକ ହେଇକି ଅଛି ନା ଯେ କହୁଛୁ?
ହଁ, ଜଣେ ଅଛି, ପ୍ରେମ। ଆରେ ସିଏ ଏବେ କ'ଣ କରୁଛି? ଆଗରୁ ତ ଡେଲିଭରି ବୟ ଥିଲା।
ଏ ଦାନ୍ତ ଦେଖାନି। ପ୍ରେମ କିଏ ତୁ ଜାଣିଛୁ? ଜାଣିନୁ ଯଦି ଚୁପ୍ ରହ। ତୋ ପରିକା 100 ଇଞ୍ଜିନିୟର ତା କମ୍ପାନୀରେ ଚାକିରି କରୁଛନ୍ତି। ତୁ ଦୁବାଇରେ ବର୍ଷକୁ ଯେତିକି ଟଙ୍କା ପ୍ୟାକେଜ ପାଉନୁ କି, ସେ ସେତିକି ଟଙ୍କା ଗୋଟେ ଗୋଟେ ଦିନରେ ଚାରିଟିରେ ଦାନ ଦେଇଦେଉଛି। ଆମ ବ୍ୟାଚରେ କ'ଣ, ଆମ ସ୍କୁଲରେ ନା ତା ପରିକା କିଏ ହେଇଥିଲେ ନା ହେଇପାରିବେ। ଆରେ ଭୂମି, ତୁ କହ, ପ୍ରେମର ଖବର କ'ଣ? ସ୍କୁଲ ଟାଇମରେ ତ ସେ ତୋ ପାଇଁ ପୁରା ପାଗେଳା ଥିଲା, ତତେ ନ ଦେଖିଲେ ଗୋଟେ ଦିନ ରହିପାରୁନଥିଲା। ଆଉ ଏବେ ସେ ତତେ ଭଲ ପାଉଛି ନା ଭୁଲିଗଲାଣି?
ହଁ, ସେ ଏବେ ବି ମୋତେ ସେତିକି ହିଁ ଭଲ ପାଉଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଉଛି।
ହୁଁ, ଆରେ ୱା, ବାହାଘରଟା ତାହେଲେ ହବ ଆଉ। ଆରେ ତୁ ତ ନିଜେ କୋଟି କୋଟି ଟଙ୍କାର ମାଲିକାଣୀ ହବାକୁ ଯାଉଛୁ, ଆଉ ମତେ କହୁଛୁ ବଡ଼ ଲୋକ ନାଇଁ? ହଉ, ପ୍ରେମକୁ କଲ୍ କର, ସେ କୋଉଠି ହେଲାଣି। ମୁଁ ତାକୁ ସକାଳେ କଲ୍ କରିଥିଲି ଯେ ତା ଆସିଷ୍ଟାଣ୍ଟ ଉଠେଇଥିଲା, କହିଥିଲା ହଁ ଯାଉଛନ୍ତି ବୋଲି। ତୁ କଲ୍ କର, ସେ ଆସିବ କି ନାହିଁ, ନହେଲେ ଆମେ କେକ୍ କାଟିଦେବା।
ହଁ ହଁ, ମୁଁ କଲ୍ କରୁଛି। ହ୍ୟାଲୋ।
ହଁ, କୁହ।
ଭୂମି କହୁଛି।
ହୁଁ, ଜାଣିଲି।
ମନେ ରଖିଛ?
ହଁ।
ଶୁଣିଲି କି ତମେ ବହୁତ ବଡ଼ ଲୋକ ହେଇଯାଇଛ, ଭାବିଲି ଚିହ୍ନି ପାରିବ କି ନାହିଁ, ସେଥିପାଇଁ ପରିଚୟ ଦେଲି।
ଆଚ୍ଛା।
କେମିତି ଅଛ?
13 ବର୍ଷ 8 ମାସ 11 ଦିନ ପରେ ପଚାରୁଛ ଆଜି କେମିତି ଅଛି?
ଆରେ କ'ଣ କରିଥାନ୍ତି କହୁନ, ମୋତେ ବହୁତ ଡର ଲାଗୁଥିଲା ତମକୁ କଲ୍ କରିବା ପାଇଁ।
ଆଚ୍ଛା କୁହ, କ'ଣ କହୁଛ?
ଶୁଣ, ଆମ ବ୍ୟାଚରେ ସମସ୍ତେ ଜାଣିଛନ୍ତି କି ଆମେ ଦି ଜଣ ଏବେ ବି ଦି ଜଣଙ୍କୁ ଭଲ ପାଉଛୁ, ଆଉ ଆମର ମ୍ୟାରେଜ୍ ହେବାକୁ ଯାଉଛି। ପାଷ୍ଟ ଯାହା ବି ହେଇଥିଲା ସେସବୁକୁ ଭୁଲିଯିବ, ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ନା ଏବେ ବି ତମକୁ ବହୁତ ଭଲ ପାଉଛି। ତମେ ଟିକେ ପ୍ଲିଜ୍ ସମସ୍ତଙ୍କ ଆଗରେ ଏକଥା କହିଦେବ କି ତମେ ବି ମୋତେ ବହୁତ ଭଲ ପାଉଛ ବୋଲି।
ଆରେ ଭୂମି।
ହଁ ହଁ, ଯାଉଛି ଟିକେ। କ'ଣ ହେଲା କୁହ ନା, ତମେ ଏବେ ବି ମୋତେ ଭଲ ପାଉଛ ବୋଲି? କ'ଣ ହେଲା, କିଛି କହୁନ କାହିଁକି? ପ୍ଲିଜ୍ ଚୁପ୍ ରୁହନି, କୁହ ନା ମୋତେ ଭଲ ପାଉଛ କି ନାହିଁ।
ଟିକିଏ ବି ହୃଦୟ ବୋଲି କିଛି ଥିବ ଯଦି ତୋ ପାଖରେ, ପଚାରିବୁ ପଚାରିବୁ କୋଉଠି ଊଣା ଥିଲା ମୋ ପ୍ରେମରେ। ଏତେ ଭଲ ପାଇଲା ପରେ ମୁଁ ଯଦି ପ୍ରେମ ବଦଳରେ ପ୍ରତାରଣା ପାଇବି, ପଥର ତ ନୁହେଁ ହୃଦୟଟା ମୋର, ପଥର ତ ନୁହେଁ ହୃଦୟଟା।
ଆସୁଛି।
ଭଲ କାହିଁକି ପାଇବି, କାହିଁକି ଭଲ ପାଇବି ମୁଁ, ଭଲ କାହିଁକି ପାଇବି, କାହିଁକି ଭଲ ପାଇବି?
ଶୁଣ, ଆଉ 2 ଦିନ ପରେ ତମ ବର୍ଥଡେ। ଏଥର ବର୍ଥଡେରେ କ'ଣ ଗିଫ୍ଟ ନବ?
ମୋ ଫୋନ୍ର ନା ଡିସପ୍ଲେଟା ଖରାପ ହେଇଯାଇଛି, ମୁଁ ନୂଆ ଫୋନ୍ ନେବି।
ହଉ, ଠିକ୍ ଅଛି।
ଆଇଫୋନ୍ ନେବି।
ଆଇଫୋନ୍ ନେକ୍ସଟ ଇୟର ନେଲେ ଚଳିବନି? ଏଥରକ ଅଲଗା ଫୋନରେ କାମ ଚଳେଇ ଦିଅ।
ଆରେ ସାଙ୍ଗ, ଏଇଠି କ'ଣ କରୁଛୁ? ଆରେ ସାଙ୍ଗ, ଇଏ କିଏ?
ଇଏ ମୋ ଗର୍ଲଫ୍ରେଣ୍ଡ ଭୂମି।
ହାଏ।
ଭୂମି, ଇଏ ମୋ ଛୋଟବେଳ ସାଙ୍ଗ ରକି।
ଆଚ୍ଛା ସାଙ୍ଗ, କୁଆଡ଼େ ଯାଉଥିଲ କି? କହୁନୁ, ମୁଁ ନେଇ ଛାଡ଼ିଦେବି।
ନାଇଁ ନାଇଁ, ଆମେ ପଳେଇବୁ, ତୁ ଯା, ପରେ କଥା ହେବା।
ଠିକ୍ ଅଛି।
ହଁ, ବାଏ।
ବାଏ।
ଚାଲ।
ବାଏ।
ଇଏ କିଏ? କାଇଁ ଆଗରୁ ତ କେବେ ୟାକୁ ତମ ସାଙ୍ଗରେ ଦେଖିନି। କ'ଣ କିଛି କହିଲନି?
ଆରେ, ମୁଁ ଛୋଟବେଳେ ୟାଙ୍କ ଘରେ ଭଡ଼ାରେ ରହୁଥିଲି, ସେତେବେଳୁ ଚିହ୍ନା ଆଉ।
ଆଚ୍ଛା।
ବାପର ଗୋଟାଏ ପୁଅ, ଖାଲି ଝିଅଙ୍କ ଲଫଡ଼ା, ଆଉ କିଛି କାମ ନାହିଁ। ବାପର ତ ଅଜସ୍ର ସମ୍ପତ୍ତି ଅଛି, ଆଉ କ'ଣ ହବ? ଖାଲି ନେଇକି ଝିଅଙ୍କ ପଛରେ ପଇସା ଉଡ଼ଉଛି ଆଉ।
କେତେ ଯେ ତୋ ପାଇଁ ଆଖି ମୋର ଲୁହ ଢାଳିଛି, ଭଙ୍ଗା ହୃଦୟକୁ ମୋ ହାତରେ ମୁଁ ନିଜେ ଯୋଡ଼ିଛି। କେତେ ଯେ ତୋ ପାଇଁ ଆଖି ମୋର ଲୁହ ଢାଳିଛି, ଭଙ୍ଗା ହୃଦୟକୁ ମୋ ହାତରେ ମୁଁ ନିଜେ ଯୋଡ଼ିଛି। ଏତେ କଷ୍ଟ ସହିଲା ପରେ ମୁଁ ଯଦି ଆଉ ଥରେ ଭଲ କାହାକୁ ପାଇବି, ଖେଳନା ତ ନୁହେଁ ହୃଦୟଟା ମୋର, ଖେଳନା ତ ନୁହେଁ ହୃଦୟଟା ମୋର, ଖାଲି ଭାଙ୍ଗୁଥିବି ଯୋଡ଼ୁଥିବି। ଭଲ କାହିଁକି ପାଇବି, କାହିଁକି ଭଲ ପାଇବି ମୁଁ, ଭଲ କାହିଁକି ପାଇବି, କାହିଁକି ଭଲ ପାଇବି?
ବାପା କଲ୍ କଲେଣି, ମୋତେ ଯିବାକୁ ପଡ଼ିବ।
ହେଇ ଦେଖି, ଆଇଫୋନ୍ କାହାର ଏଇଟା?
ଆରେ, ଏଇଟା ମୋ ନୂଆ ଫୋନ୍, ଆଜି ମୋ ବର୍ଥଡେ ପାଇଁ ବାପା ମୋତେ ଗିଫ୍ଟ କରିଛନ୍ତି।
ଆଚ୍ଛା, ତମ ପୁରୁଣା ଫୋନରେ ତ ଡିସପ୍ଲେ ପକାଇବା ପାଇଁ ତମ ବାପା ଆଜି ଯାଏ ପଇସା ଦଉନଥିଲେ, ଆଉ ଆଜି ଡାଇରେକ୍ଟ ଆଇଫୋନ୍।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କାଇଁ, ତମର କୋଉ ବର୍ଷ ବାର୍ଥଡେରେ ତମ ବାପା ଏତେ ଏକ୍ସପେନ୍ସିଭ୍ ଗିଫ୍ଟ ଦବାର ତ ମୁଁ କେବେ ଦେଖିନି। ଗିଫ୍ଟ ତ ଦୂରର କଥା, ତମ ପା ନିଜେ କହୁଥିଲ କି ତମ ବାପା ତମ ବାର୍ଥଡେରେ କେବେ ୱିଶ୍ ବି କରନ୍ତିନି।
ଆରେ ସିରିୟସଲି, ବାପା ହିଁ ଏଇଟା ମୋତେ ଗିଫ୍ଟ କରିଛନ୍ତି। ବାପା ଦୁଇଥର ଫୋନ୍ କଲେଣି, ମୋତେ ନା ଯିବାକୁ ହବ। ଆମେ ସନ୍ଧ୍ୟାରେ ଦେଖା ହେଲେ କଥା ହେବା। ମୁଁ ଏବେ ଆସୁଛି। Love you.
ତୁ ଜାଣିଛୁ ତୋ ପାଇଁ କେତେ ଯେ ପାଗଳ ମୁଁ ଥିଲି, ଦିନଟେ ନ ଦେଖିଲେ ମୁଁ ରହି ପାରୁନଥିଲି।
ହ୍ୟାଲୋ ସାର୍, ଆପଣଙ୍କର ପାର୍ସଲ ଆସିଥିଲା ଗୋଟେ କେକ୍।
ଓକେ, ଫାର୍ଷ୍ଟ ଫ୍ଲୋର 301କୁ ନେଇ ଆସ।
ହଉ ସାର୍।
ତୁ ଜାଣିଛୁ ତୋ ପାଇଁ କେତେ ଯେ ପାଗଳ ମୁଁ ଥିଲି, ଦିନଟେ ନ ଦେଖିଲେ ମୁଁ ରହି ପାରୁନଥିଲି। ହେଲେ ମୋ ବିଶ୍ୱାସରେ ଦେଲୁ ତୁ ବିଷ, ସବୁ ପ୍ରେମକୁ କଲୁ ମୋ ଠାରୁ ଶେଷ। ଏକା ବଞ୍ଚିବାଟା ଶିଖି ଯାଇଛି ମୁଁ, ଏକା ବଞ୍ଚିବାଟା ଶିଖି ଯାଇଛି ମୁଁ, ଏକା ମରିବା ବି ଶିଖିଯିବି।
ପ୍ରେମ, କ'ଣ ହେଇଛି ପ୍ରେମ? ଆସିଲା ବେଳଠୁ ମୁଁ ଦେଖୁଛି ତୁ ଭୂମିକି ଇଗ୍ନୋର କରି ଚାଲିଛୁ। ଆରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି କହ, ଆମେ ମିଶିକି ସଲ୍ଭ କରିଦେବା। ବିଚାରୀ ଭୂମିଟାକୁ ଏତେ କନ୍ଦେଇକି ତୋତେ କ'ଣ ମିଳୁଛି କହିଲୁ?
ଯୋଉ ବିଚାରୀର ଆଖିରେ ଲୁହ ଦେଖି ତତେ ଏତେ ଦୟା ଲାଗୁଛି, ତାକୁ ପଚାର, ସେ ଯେତେବେଳେ ମତେ ଧୋକା ଦେଇଥିଲା ତାକୁ କେତେ ଦୟା ଲାଗିଥିଲା, ପଚାର।
ବାସ୍, ଆଉ କିଛି ବି କହିବା ଆବଶ୍ୟକ ନାହିଁ। ମତେ ବାସ୍ ଏତିକି କୁହ, ତମେ ମତେ ଭଲ ପାଉଛ କି ନାହିଁ?
କ'ଣ ଫରକ ପଡ଼େ ମୁଁ ତମକୁ ଭଲ ପାଏ କି ନ ପାଏ? ତମକୁ ତ ମୋ ପରିଆ ପୁଅଙ୍କର ଅଭାବ ନଥିବ ନା।
ଦେଖ, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ। ମୋ ଉଦ୍ଦେଶ୍ୟ ସେଇଆ ନଥିଲା, ମୁଁ ସେ ଭୁଲର ଦଣ୍ଡ ପାଇସାରିଛି।
ଆଉ କ'ଣ ଥିଲା ତମ ଉଦ୍ଦେଶ୍ୟ? ଟଙ୍କା ନା ଆଇଫୋନ୍? ତମର ସବୁ ଉଦ୍ଦେଶ୍ୟ ପୁରା ହେଇଯାଇଛି ନା ଆଉ କିଛି ବାକି ଅଛି?
ମୋର ଆଉ କିଛି ବି ଦରକାର ନାହିଁ, ଖାଲି ତମ ଭଲ ପାଇବା ଦରକାର ଆଉ ତମେ ଦରକାର।
ମୋ ପାଖରେ ଏବେ ଯଥେଷ୍ଟ ଟଙ୍କା ଅଛି, ମୁଁ ତମର ସବୁ ଉଦ୍ଦେଶ୍ୟକୁ ପୁରା କରିପାରିବି। ହେଲେ ମୋ ହୃଦୟଟା କେବେଠୁ ଭାଙ୍ଗି ସାରିଛି। ତମେ କୁହ, ଭଲ କାହିଁକି ପାଇବି, କାହିଁକି ଭଲ ପାଇବି?
ଭଲ କାହିଁକି ପାଇବି, କାହିଁକି ଭଲ ପାଇବି ମୁଁ, ଭଲ କାହିଁକି ପାଇବି, କାହିଁକି ଭଲ